ବାଂଲାଦେଶର ଦାବିକୁ ପ୍ରତ୍ୟାଖ୍ୟାନ କଲା କ୍ରିକେଟର ପ୍ରଶାସକ ସଂସ୍ଥା ଆଇସିସି। ବାଂଲାଦେଶ ଆଇସିସିକୁ ଭାରତରୁ ଟି-20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲା। ଟି-20 ବିଶ୍ୱକପ୍ ପାଇଁ ସ୍ଥାନ ପରିବର୍ତ୍ତନ କରିବା ପାଇଁ ବାଂଲାଦେଶର ଅନୁରୋଧକୁ ଆଇସିସି ପ୍ରତ୍ୟାଖ୍ୟାନ କରିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ତଥା ଆଇସିସି ସ୍ପଷ୍ଟ ଭାବରେ କହିଛି ଯେ ବାଂଲାଦେଶକୁ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଯାତ୍ରା କରିବାକୁ ପଡ଼ିବ। ଏହା ନକଲେ ପଏଣ୍ଟ ହରାଇବାକୁ ପଡ଼ିବ। ସୂତ୍ର ଅନୁଯାୟୀ, ଆଇସିସି ଏକ ଭର୍ଚୁଆଲ ବୈଠକ ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡ ତଥା ବିସିବିକୁ ଜଣାଇଛି ଯେ ସୁରକ୍ଷା ଦୃଷ୍ଟିରୁ ଭାରତ ବାହାରେ ମ୍ୟାଚ୍ ଖେଳିବା ପାଇଁ ତାଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଉଛି। ଆଇସିସି ବିସିବିକୁ କହିଛି ଯେ ବାଂଲାଦେଶକୁ ଟି-20 ବିଶ୍ୱକପ୍ ଖେଳିବା ପାଇଁ ଭାରତ ଯାତ୍ରା କରିବାକୁ ପଡ଼ିବ, ନଚେତ୍ ପଏଣ୍ଟ ହରାଇବାକୁ ପଡ଼ିବ। ଏହି ସମୟରେ ବିସିବି ସୂତ୍ର କହୁଛି ଯେ ଆଇସିସି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ବିଷୟରେ ସେମାନଙ୍କୁ ଅବଗତ କରାଯାଇ ନାହିଁ। ପ୍ରକୃତରେ ଆଇପିଏଲ୍ ଦଳ କେକେଆର୍ ସମ୍ପ୍ରତି ବିସିସିଆଇର ଅନୁରୋଧରେ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ମୁକ୍ତ କରିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ନେଇ ଭାରତୀୟମାନଙ୍କ ମଧ୍ୟରେ କ୍ରୋଧ ସମେତ ଘରୋଇ ବିରୋଧ ଯୋଗୁଁ ବିସିସିଆଇ ନିଷ୍ପତ୍ତି ନେଇଛି। ଫଳସ୍ୱରୂପ ଅନେକ ଲୋକ 9 କୋଟିରୁ ଅଧିକ ମୂଲ୍ୟରେ ଆଇପିଏଲ୍ ରହମାନଙ୍କୁ କିଣିବାକୁ ବିରୋଧ କରିଥିଲେ। ଯେତେବେଳେ ବିସିସିଆଇ ରେହମାନଙ୍କୁ ମୁକ୍ତ କଲା, ବାଂଲାଦେଶୀ ସରକାର ମଧ୍ୟ ଏ ବିବାଦରେ ଏଣ୍ଟ୍ରି କଲେ। ପରେ ଫେବୃଆରୀ 7 ତାରିଖରେ ଭାରତରେ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ ବର୍ଜନ କରିବାକୁ ଧମକ ଦେଇଥିଲେ ସରକାର। ଆଇସିସିକୁ ଏକ ଚିଠି ଲେଖି ବାଂଲାଦେଶ କ୍ରିକେଟ ବୋର୍ଡ ଭାରତରେ ଏହାର ମ୍ୟାଚ୍ ଖେଳିବ ନାହିଁ ବୋଲି କହିଛି। ସେ ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ଦାବି କରିଛି। ବାଂଲାଦେଶ ଯୁକ୍ତି ଦେଇଥିଲା ଯେ ଏହା ତାଙ୍କ ଖେଳାଳିଙ୍କ ସୁରକ୍ଷା ପାଇଁ ଆବଶ୍ୟକ। କ୍ରୋଧରେ ବାଂଲାଦେଶ ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ଉପରେ ମଧ୍ୟ ନିଷେଧ କରିଥିଲା। ତଥାପି ଆଇସିସି ଏବେ ସ୍ପଷ୍ଟ ଭାବରେ କହିଛି ଯେ ବାଂଲାଦେଶକୁ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଭାରତ ଯାତ୍ରା କରିବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।